ହ୍ୟାଲୋ ଏଭ୍ରିୱାନ୍, ମୁଁ ମାନସ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଆଜି ପିଲା ଆମେ ଡିସ୍କସନ୍ କରିବା ଆମର ଏକ୍ସରସାଇଜ୍ 9E ଉପରେ ଇଣ୍ଟିଗ୍ରେସନ୍ ବାଇ ପାର୍ଟସ୍। ତ ସେଇଥିରେ ମୁଁ ଲାଷ୍ଟ କ୍ଲାସ୍ରେ ତାର ଚାରୋଟି ପାର୍ଟସରେ ଚାରୋଟି ଟାଇପ୍ସର ଇଣ୍ଟିଗ୍ରେସନ୍ ହେବ ବୋଲି କହିଥିଲି। ସେଇଥିରୁ ଟାଇପ୍ 1 ବିଷୟରେ ଡିସ୍କସନ୍ ଆମେ କରିଥିଲେ। ଆଜି ଟାଇପ୍ 2 ଇଣ୍ଟିଗ୍ରେସନ୍ ଦେଖିବା। ଟାଇପ୍ 2ରେ କ'ଣ ପିଲେ ନା, ଏଥିରେ ଆମେ ୱାନ୍କୁ ଗୋଟେ ଫଙ୍କସନ୍ କନସିଡ଼ର କରିକି ଇଣ୍ଟିଗ୍ରେସନ୍ ବାହାର କରିବା। କେମିତି? ଯେତେବେଳେ ଆମେ ଜାଣିଛନ୍ତି ବାଇ ପାର୍ଟସ୍ କେତେବେଳେ ୟୁଜ୍ ହେବ, ଯେତେବେଳେ ଦୁଇଟା ଫଙ୍କସନ୍ ପ୍ରଡ଼କ୍ଟରେ ଥିବେ। ତ ପିଲେ, ଏଠି ଗୋଟିଏ ହିଁ ଫଙ୍କସନ୍ ଭିଜିବଲ୍ ଥିବ ଆଉ ଗୋଟେ ହିଡ଼େନ୍ ହେଇକି ଥିବ, ଆଉ ସେ ହିଡ଼େନ୍କୁ ଆମେ ୱାନ୍ କନସିଡ଼ର କରିବା ଆଉ ତା'ର ଇଣ୍ଟିଗ୍ରେସନ୍ ଫାଇଣ୍ଡ ଆଉଟ୍ କରିବା। ସପୋଜ୍ ଆମକୁ ଗୋଟେ କୋଶ୍ଚିନ୍ ଦେଇଛି ପିଲେ, evaluate integration ln x dx। So ଦେଖିଲ, ଦୁଇଟି ଫଙ୍କସନ୍ ଏଠି ପ୍ରଡ଼କ୍ଟ ଫର୍ମରେ ଅଛନ୍ତି କି? କେବଳ ତ ଲନ୍ ଏକ୍ସ ଦେଖାଯାଉଛି ନା। ତ ଯେଉଁଠି କେହି ନଥାନ୍ତି, ଯାହାର କେହି ନଥାନ୍ତି ତାର ଭଗବାନ ଥାନ୍ତି, ସେଭଳିଆ ଏଠି ଇଣ୍ଟିଗ୍ରେସନ୍ରେ ଯାହାର କେହି ନାହିଁ ତାର ୱାନ୍ ଅଛି। ତ ଏହା ସହିତ ୱାନ୍ ମଲ୍ଟିପ୍ଲାଏ ହେଇକି ଅଛି, ତ ୱାନ୍ ମଲ୍ଟିପ୍ଲାଏ ହେଲେ ଭ୍ୟାଲ୍ୟୁ ଅନଚେଞ୍ଜ ରହିବ। So one into ln x integration dx। ତ ଦେଖ, considering one as a function, ୱାନ୍କୁ ଗୋଟେ ଫଙ୍କସନ୍ ନେବା ଆଉ ଗୋଟେ ଫଙ୍କସନ୍ ହେଲା ଲନ୍ ଏକ୍ସ, ୟାର ଇଣ୍ଟିଗ୍ରେସନ୍ ବାହାର କରିବା। ସୋ ପିଲେ, ଆମର ଇଟାଲୀ ରୁଲ୍ ଅନୁସାରେ ଫାଷ୍ଟ କିଏ ଆସୁଛି? ୱାନ୍ ଆସିବ, କାହିଁକି ଲନ୍ ଏକ୍ସଟା ହେଉଛି ଆମର ଲଗାରିଦିମ୍ ଫଙ୍କସନ୍ ଆଉ ଇଏ ହେଉଛି ୱାନ୍ଟା ଆଲଜେବ୍ରିକ୍, ତ ଆଲଜେବ୍ରିକ୍ ଫାଷ୍ଟ ଆସୁଛି। ତ ଫାଷ୍ଟ କିଏ? ୱାନ୍। ସେକେଣ୍ଡ ଫଙ୍କସନ୍ ହେଲା ଲନ୍ ଏକ୍ସ। ସୋ ଇଣ୍ଟିଗ୍ରେସନ୍ର ଫର୍ମୁଲା କ'ଣ ପିଲେ? Second function integration of first function minus integration of first function derivative of second function ର ହୋଲ୍ ଇଣ୍ଟିଗ୍ରେସନ୍ ର ହୋଲ୍ ଇଣ୍ଟିଗ୍ରେସନ୍। ଏହା ଥିଲା ପିଲେ। ସୋ ଇଏ ହେଇଯିବ ଆମର ln x, integration of one dx ର ହେଇଯିବ ଆମର ଏକ୍ସ ମାଇନସ୍ ଇଣ୍ଟିଗ୍ରେସନ୍ ୱାନ୍ର integration x into derivative of ln x ହେଲା one by x dx। So x x cancel। So ଏଠି ହେଲା x ln x minus integration of 1 dx। So x ln x minus integration of 1 dx ର x plus c। So ପିଲେ, ଏଠୁ ଗୋଟେ ଏକ୍ସ କମନ୍ ଯିବ ଆଉ ରହିବ କେତେ? Ln x minus one plus c। Plus c କାହିଁକି? ଇନଡେଫିନାଇଟ୍ ଇଣ୍ଟିଗ୍ରେସନ୍, ଲାଷ୍ଟରେ ଗୋଟେ ୱାନ୍ କନଷ୍ଟାଣ୍ଟ ହୁଏ, କନଷ୍ଟାଣ୍ଟ ଗୋଟେ ଏଠି ଆମର ରହିଯାଏ, ସେଥିପାଇଁ ୱାନ୍ ଆସିଛି ବୋଲେ। ସୋ ସରି, ସେଥିପାଇଁ ସି ଆସିଲା କନଷ୍ଟାଣ୍ଟ ପାଇଁ। ସୋ ଏକ୍ସ ଲନ୍ ଏକ୍ସ ପିଲେ, ୱାନ୍କୁ ଆମେ ଲେଖିପାରିବା ଲନ୍ ଇ। ଆମେ ଜାଣିଛନ୍ତି ଲନ୍ ଇର ଭ୍ୟାଲ୍ୟୁ ହେଉଛି ୱାନ୍। ସୋ ଦେଖ, ଏଠି ln a minus ln b, ତ କ'ଣ ହେଇଯାଏ? Ln a by b। So ଇଏ ହେଇଯିବ ln x by e plus c। ଇଏ ଥିଲା ଆମର ଆନ୍ସର୍। ସୋ ଇଏ ଥିଲା ଟାଇପ୍ 2 ଇଣ୍ଟିଗ୍ରେସନ୍। ଦେଖ ପିଲେ, ଗୋଟେ ଫଙ୍କସନ୍ ନଥିଲା, ତ ସେଇ ଜାଗାରେ ଆମେ ୱାନ୍ କନସିଡ଼ର କଲେ ଆଉ ୱାନ୍ କନସିଡ଼ର କରିକି ଇଣ୍ଟିଗ୍ରେସନ୍ ବାହାର କଲେ। ସପୋଜ୍ ପିଲେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, evaluate integration sine inverse x dx। So ଏଠି ବି ସେମିତି ଗୋଟିଏ ହିଁ ଫଙ୍କସନ୍ ଭିଜିବଲ୍ ଅଛି, ସାଇନ୍ ଇନଭର୍ସ ଏକ୍ସ। ତ କ'ଣ ୟାକୁ ଲେଖିପାରିବା? One into sine inverse x dx। ଠିକ୍ ଅଛି ପିଲେ। ସୋ ଏଠି ଫାଷ୍ଟ ଫଙ୍କସନ୍ କିଏ? ଦେଖ, ଇଏ ହେଉଛି ଆଲଜେବ୍ରିକ୍, ଇଏ ତୁମର ଇନଭର୍ସ ଟ୍ରିଗୋନୋମେଟ୍ରିକ୍। ତ ଇଟାଲୀ ରୁଲ୍ ଅନୁସାରେ ଇଏ ଫାଷ୍ଟ ଆସିବ, ଇଏ ସେକେଣ୍ଡ। ତ ଇଏ ହେଇଗଲା ଆମର ଫାଷ୍ଟ ଫଙ୍କସନ୍, ଇଏ ହେଇଗଲା ଆମର ସେକେଣ୍ଡ ଫଙ୍କସନ୍। ସୋ ଆମର ଆକର୍ଡ଼ିଂ ଟୁ ଫର୍ମୁଲା ଇଣ୍ଟିଗ୍ରେସନ୍ କ'ଣ ହେବ? ସେକେଣ୍ଡ ଫଙ୍କସନ୍ ରହିଲା, integration of first function minus integration of first function derivative of second function ର ହୋଲ୍ ଇଣ୍ଟିଗ୍ରେସନ୍ ର whole integration. So sine inverse x, 1 dx ର integration x minus 1 dx ର integration x into derivative of sin inverse x ହେଲା 1 by 1 minus x square root over to dx। So ପିଲେ, ଇଏ ହେଇଗଲା x sin inverse x minus integration x by 1 minus x square ର ରୁଟ୍ ଓଭର dx। So ଏଠି ପିଲେ ଗୋଟେ କାମ କରିବା, ସବଷ୍ଟିଚ୍ୟୁଟ୍ ମେଥଡ଼ ଆମକୁ ଫଲୋ କରିବାକୁ ପଡ଼ିବ, କାରଣ ଆମ ପାଖରେ ଡାଇରେକ୍ଟ କିଛି ଫର୍ମୁଲା ନାହିଁ x divided by root over of 1 minus x square dx ର ଇଣ୍ଟିଗ୍ରେସନ୍ ଫାଇଣ୍ଡ ଆଉଟ୍ କରିବା ପାଇଁ। ତ ଆମେ କ'ଣ କରିବା? ପୁଟ୍ ସପୋଜ୍ ନେଇଯିବା ଆମେ ପିଲେ, କ'ଣ କରିବା? ୱାନ୍ ମାଇନସ୍ ଏକ୍ସ ସ୍କୋୟାରକୁ ମୁଁ ଟି ସ୍କୋୟାର ନେଇଯାଉଛି।
One minus x ସ୍କୋୟାରକୁ ସପୋଜ୍ ନେଇଗଲି ଟିର ସ୍କୋୟାର। କାହିଁକି ପିଲେ? ଦେଖ, ୟାର ରୁଟ୍ ଓଭର୍ ଅଛି, ତ ଟି ସ୍କୋୟାର ନେଲେ ରୁଟ୍ ଓଭର୍ ଅନୁସାରେ ସେ କଟିକି ଓନ୍ଲି ଟି ରହିଯିବ। ଠିକ୍ ଅଛି। ଆଉ ୱାନ୍ ମାଇନସ୍ ଏକ୍ସ ସ୍କୋୟାର ଏଥିପାଇଁ ନେଲି। ୟାର ଦେଖ, ୟାର ଯଦି ଡେରିଭେଟିଭ୍ ବାହାର କରିବା, ଟୁ ଏକ୍ସ ଆସିବ। ତ ଉପରେ ବି ଏକ୍ସ ଅଛି, ତ ଆମେ ଇଜିଲି ସବଷ୍ଟିଚ୍ୟୁଟ୍ କରିପାରିବା। ଦେଖ, ଯେତେବେଳେ ଆମେ ଗୋଟେ ସବଷ୍ଟିଚ୍ୟୁସନ୍ ମେଥଡ଼ରେ କିଛି equals to something equals to something ରଖନ୍ତି, ତ ବୋଥ୍ ସାଇଡ଼୍ରୁ ଆମକୁ ଡାଇରେକ୍ଟ ଡେରିଭେଟିଭ୍ ବାହାର କରିବାକୁ ପଡ଼େ। ତ ୟାର ଡାଇରେକ୍ଟ ଡେରିଭେଟିଭ୍ କେତେ? ୱାନ୍ର ଜିରୋ ଆଉ ମାଇନସ୍ ଏକ୍ସ ସ୍କୋୟାର ହେଇଯିବ two x dx equals to, similarly t square ହେଇଯିବ ଟୁ ଟି ଡି ଟି। ସୋ ପିଲା, ଆମର ଏଠି ଉପରେ ଦେଖ ଫଙ୍କସନ୍ ଅଛି କେତେ? X dx. Show ଏଠୁ ମୁଁ ଏକ୍ସ ଡିଏକ୍ସ କେତେ ପାଇଯିବି? ଏଇ ଟୁ ଟୁ କଟିଗଲା, ଇଏ ହେଇଯିବ ଟି ଡି ଟି ଆଉ ମାଇନସ୍ଟା ପଳେଇ ଆସିବ, ମାଇନସ୍ ଟି ଡି ଟି। ସୋ ପିଲେ, ଏବେ ୟା ଜାଗାରେ ମୁଁ ସବଷ୍ଟିଚ୍ୟୁଟ୍ କରିପାରିବି। ଦେଖ, x sine inverse x minus integration x dx ଜାଗାରେ କେତେ ଲେଖିବି? Minus t dt divided by one minus x square ହେଲା ଟି ସ୍କୋୟାର, ଟି ସ୍କୋୟାର ରୁଟ୍ ଓଭର, ତ ଟି ସ୍କୋୟାର ରୁଟ୍ ଓଭର। ସୋ ଏ ହେଇଗଲା ପିଲେ x sine inverse x minus t divided by t dt। So t t cancel ହେଲା, ମାଇନସ୍ ଇଏ ମାଇନସ୍ ବାହାରକୁ ପଳେଇ ଆସିବ, ପ୍ଲସ୍ ହେଇଯିବ। So x sine inverse x minus minus plus, integration of dt ହେଲା ଟି ଆଉ ଗୋଟେ କନଷ୍ଟାଣ୍ଟ ସି। ସୋ ଟି ଜାଗାରେ ପିଲେ ଟିର ଭ୍ୟାଲ୍ୟୁ ପୁଟ୍ କର, ସେ ହେଇଯିବ x sine inverse x plus t କେତେ ଆମେ ନେଇଥିଲେ? ଟିର ସ୍କୋୟାର ହେଲା ୱାନ୍ ମାଇନସ୍ ଏକ୍ସ ସ୍କୋୟାର। ତ what is t? Root over of one minus x square. So one minus x square root over plus c। ଏ ଥିଲା ଆମର ଫାଇନାଲ୍ ଆନ୍ସର୍। ସୋ ଦେଖ ପିଲେ, ସେକେଣ୍ଡ ମେଥଡ଼ ଅନୁସାରେ ଆମେ କେମିତି କ୍ୱେଶ୍ଚନ୍ ସଲ୍ଭ କରିଲେ। ସୋ ଯେଉଁଠି ଗୋଟିଏ ହିଁ ଫଙ୍କସନ୍ ଭିଜିବଲ୍ ଅଛି, ସେଠି ସେକେଣ୍ଡ ଫଙ୍କସନ୍କୁ ୱାନ୍ କନସିଡ଼ର କରିକି ଆମେ ଏଇଭଳିଆ ହିସାବରେ ବାହାର କରିପାରିବା ଇଣ୍ଟିଗ୍ରେସନ୍। ସୋ ଆଶା କରୁଛି ପିଲେ, ଟାଇପ୍ ଟୁ ଇଣ୍ଟିଗ୍ରେସନ୍ ବୁଝିପାରିଥିବ। ସୋ ନେକ୍ସଟ କ୍ଲାସ୍ରେ ପୁଣି ଆମେ ଡିସ୍କସନ୍ କରିବା ଟାଇପ୍ ଥ୍ରୀ ବିଷୟରେ। Thank you.